ଗୋଟେ ରାକ୍ଷସୀ ଜଙ୍ଗଲରେ ବୁଲୁଥିଲା। ତାକୁ ବହୁତ ମାତ୍ରାରେ ଭୋକ ମଧ୍ୟ କରୁଥିଲା। ସେ କଣ ଖାଇବ ବୋଲି ଏହା ଚିନ୍ତା କରୁଥିଲା। ଠିକ ସେଇ ସମୟରେ ଗୋଟେ ଲୋକଟି ତା ଛେଳି ଚରେଇବାକୁ ଜଙ୍ଗଲକୁ ଆସିଥିଲା। ରାକ୍ଷସୀ ଛେଳି ଦେଖି ବହୁତ ଖୁସି ହେଇଗଲା ଏବଂ ତା ଭିତରୁ ଗୋଟେ ଛେଳି ଖାଇବ ବୋଲି ଚିନ୍ତା କରିଲା। ଏହି କଥା ଭାବି ସେ ବି ତାଙ୍କ ଭିତରୁ ଗୋଟେ ଛେଳିକୁ ଆଣିକି ଖାଇଦେଲା। ଏହା ଦେଖି ସେ ଲୋକଟି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ମଧ୍ୟ ଚିନ୍ତା କରିଲା କି ଯଦି ରାକ୍ଷସୀ ଏମିତି ପ୍ରତିଦିନ ଗୋଟେ ଗୋଟେ ଛେଳି ଖାଇବ, ତାହେଲେ ସେ କଣ କରିବ ବୋଲି। ଏହା ଭାବି ସେ ବହୁତ ଚିନ୍ତାରେ ପଡିଗଲା ସେ ଛେଳିମାନଙ୍କ ପାଇଁ। ସେ ଯାଇ ତାଙ୍କ ଗାଁରେ ଥିବା ଜଣେ ସାଧୁ ବାବାଙ୍କ ପାଖରେ ପହଞ୍ଚିଲା ଏବଂ ସାଧୁ ବାବା ତାକୁ ଉପାୟ ଗୋଟେ କହିଲେ। ସେଇଦିନ ଠାରୁ ସେ ରାକ୍ଷସୀ ମଧ୍ୟ ଆସିଲାନି କି ଛେଳି ମଧ୍ୟ ଖାଇଲାନି। ଏଉଠୁ ସେ ଲୋକଟି ତା ଜୀବନ ବହୁତ ଭଲରେ ଚଳେଇଲା।